କଳିଙ୍ଗ ସମାଚାର।
ଉଦିତନଗର ସ୍ଥିତ ପିଏଆଇଟିଡିଏ ହଲ୍ରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ 2022 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ସମ୍ମାନିତ ଅତିଥି ଭାବେ ରାଉରକେଲା ସ୍ମାର୍ଟ ସିଟି ସିଇଓ ତଥା ଏଡିଏମ୍ ଡାକ୍ତର ଶୁଭାଙ୍କର ମହାପାତ୍ର, ପାନପୋଷ ଉପଜିଲ୍ଲାପାଳ ଦୌଲା ଚନ୍ଦ୍ରାକାର, ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ୱେତା ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରଭାସିନୀ ଲାକ୍ରା, ପିଓ ବିଲେଶ୍ୱରୀ ପଟେଲ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ନାରୀମାନେ କୌଣସି କ୍ଷେତ୍ରରେ ପୁରୁଷମାନଙ୍କଠାରୁ କମ୍ ନୁହନ୍ତି। ରାଜନୈତିକ, ସାମାଜିକ, ଅର୍ଥନୈତିକ, କ୍ରୀଡ଼ା ଓ ଅନ୍ୟାନ୍ୟ କ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ଏହା ଗୌରବର ବିଷୟ ଅଟେ। ମାତୃଜ୍ୟୋତି କାର୍ଯ୍ୟକ୍ରମ ମାଧ୍ୟମରେ 35,000 ମହିଳାମାନଙ୍କ ଅଲ୍ଟ୍ରାସାଉଣ୍ଡ ସହିତ ମହିଳାମାନଙ୍କର ଚିକିତ୍ସା କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ନାହିଁ। ଏହି ସୁବିଧା ପାଇଁ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜରମାନଙ୍କ ତତ୍ତ୍ୱାବଧାନରେ କରାଯାଇଛି। ହକି କ୍ଷେତ୍ରରେ ଦୁଇ ଜଣ ରାଉରକେଲାର ଖେଳାଳି ଭାରତ ପାଇଁ ଗୌରବ ଆଣିଥିଲେ। ସେହିପରି ଜଣେ କୁନି ଝିଅ ମାଲେସିଆରେ ସଫଳତା ହାସଲ କରିଛନ୍ତି। ଜଣେ ଭାରତର ମହିଳା ପାଇଲଟ ମଧ୍ୟ ହୋଇଛନ୍ତି। ଏହି କୌଶଳ ନାରୀମାନଙ୍କ ଭୂମିକାକୁ ଆଗକୁ ଆଣୁଛି। ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ଏଡିଏମ୍ କହିଥିଲେ ଯେ ଆଜିକା ଦିନର ସରକାରୀ କାର୍ଯ୍ୟାଳୟରେ ମହିଳାମାନଙ୍କ ସଂଖ୍ୟା ଅଧିକ ରହିଛି। ମହିଳାମାନଙ୍କୁ ଆଗକୁ ଆସିବା ଆବଶ୍ୟକ। ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାରେ ନିଜକୁ ସାମିଲ କରିବା ଆବଶ୍ୟକ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରୋଜେକ୍ଟରରେ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବକ୍ତୃତା, ଗୀତ ରଚନା, ରଙ୍ଗୋଲି, କବିତା ପ୍ରତିଯୋଗିତାରେ ବିଜୟୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ସୁଶୀଲ ଟୋପୋ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।